ଥରେ ମାତା ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ, ସବୁ ମନ୍ଦିରରେ ତ ଧାତୁ କିମ୍ବା ପଥରର ମୂର୍ତ୍ତି ପୂଜା ପାଏ, ଏ ଯୁଗରେ ପ୍ରଭୁ ଲିମ୍ବ ଗଛ ଦାରୁରେ କାହିଁକି ପୂଜା ପାଉଛନ୍ତି? ଭଗବାନ ଶିବ କହିଲେ, ଯେତେବେଳେ ତ୍ରେତୟା ଯୁଗରେ ବାଳି ସୁଗ୍ରୀବଙ୍କର ଯୁଦ୍ଧ ହେଉଥିଲା, ରାମ ସୁଗ୍ରୀବ ସହ ମିତ୍ରତା କରି ବାଳିକୁ ପଛରୁ ରହି ଶର ମାରିଥିଲେ। ବାଳି ରାମଙ୍କ ଶରରେ ଟଳି ପଡ଼ି ଦେଖିଲେ ଯେ ରାମ ତାଙ୍କୁ ଏକ ଲିମ୍ବ ଗଛ ମୂଳରେ ଛିଡ଼ା ହୋଇ ଶର ମାରିଥିଲେ। ଏହା ଦେଖି ବାଳି ରାଗିଯାଇ ଲିମ୍ବ ଗଛକୁ କହିଲା, ସିଏ ସିନା ବିଦେଶୀ ଥିଲେ, କିନ୍ତୁ ତୁ ତ ମୋର ଦେଶର ଗଛ ନା, ତୁ ତା ସହ ମିଶି ମୋତେ ଛଳନା କରି ମାରିଲୁ। ଆଜିଠୁ ମୁଁ ତୋତେ ଅଭିଶାପ ଦେଉଛି, ତୋର ସାରା ଶରୀର ପିତା ହୋଇଯିବ। ଏହା ଶୁଣି ଲିମ୍ବ ଗଛ ଭଗବାନ ରାମଙ୍କ ପାଖରେ କାନ୍ଦିବାକୁ ଲାଗିଲା ଆଉ କହିଲା, ପ୍ରଭୁ, ମୋର କ'ଣ ଦୋଷ ଥିଲା? ତୁମେ ତ ମୋ ଗଛ ମୂଳରେ ଛିଡ଼ା ହୋଇ ବାଳିକୁ ମାରିଲ। ଏହା ଶୁଣି ପ୍ରଭୁ ରାମଚନ୍ଦ୍ର କହିଲେ, ତୁ ଚିନ୍ତା କରନି, ତୋର ସାରା ଶରୀର ପିତା ହେଲେ ମଧ୍ୟ ତୋ ଫଳ ମିଠା ହେବ। ଲିମ୍ବ ଗଛ ବୁଝିଲା ନାହିଁ। ତାପରେ ରାମ କହିଲେ, ମୁଁ ଯେତେବେଳେ କଳିଯୁଗରେ ଜନ୍ମ ହେବି, ତୋର ଶରୀରରେ ଦାରୁବ୍ରହ୍ମ ରୂପେ ସଂସାରରେ ପୂଜା ପାଇବି।